ଚଳିତ ମାସରେ ବଙ୍ଗୋପସାଗରରେ ନିୟମିତ ଭାବେ ଲଘୁଚାପ ସୃଷ୍ଟି ହୋଇ ଚାଲିଛି। ଗୋଟିଏ ଲଘୁଚାପ ଶେଷ ନ ହେଉଣୁ ଆଉ ଏକ ଲଘୁଚାପ ଆସିଯାଉଛି। ଗୋଲାପ ବାତ୍ୟା ନ ଯାଉଣୁ ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଲାଣି। ତେବେ କ'ଣ ରହିଛି ପାଣିପାଗ ବିଶେଷଜ୍ଞ ନୂଆ ଅପଡେଟ୍, ଯାହା ଆମେ ଜାଣିବା, ଯାହାକି ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଉ ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷାର ପରିମାଣ ଅଧିକ। ତେବେ ଆମେ ଆଗକୁ ଆହୁରି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପାଣିପାଗ ବିଶେଷଜ୍ଞ ନୂଆ ରିପୋର୍ଟ ଅନୁସାରେ ଆଜି ପାଇଁ କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଅଧିକ ବର୍ଷା ହେଲେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ହୋଇପାରେ। ସେହିପରି ଆଉ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ମେଘୁଆ ମଧ୍ୟ ରହିବ ପାଗ। 30 ତାରିଖ ଯାଏ ସମୁଦ୍ର ଭିତର ଯିବାକୁ ମତ୍ସ୍ୟଜୀବକୁ ମଧ୍ୟ ବାରଣ କରାଯାଇଛି। ଆଉ ତାହା ସହିତ ପାଣିପାଗ ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି, ବାତ୍ୟା ଗୋଲାପ ନ ଯାଉଣୁ ପୁଣି ଏକ ସାମୁଦ୍ରିକ ଝଡ଼ ସାହିନ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଏହି ସାମୁଦ୍ରିକ ଝଡ଼ ସାହିନ ସେପ୍ଟେମ୍ବର 30 ସନ୍ଧ୍ୟାରେ ଉତ୍ତର ପୂର୍ବ ଆରବ ସାଗର ଓ ଗୁଜୁରାଟ ଉପକୂଳରେ ଘନୀଭୂତ ହେବାର ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଅଧିକ ଉଗ୍ର ରୂପ ଧାରଣ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ଆପଣମାନଙ୍କୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ତା ଛଡ଼ା ଆସୁଥିବା ଘୂର୍ଣ୍ଣିଝଡ଼ ସାହିନ କ'ଣ ରହିବ ପ୍ରଭାବ, ଯେତେ ଘୂର୍ଣ୍ଣିଝଡ଼ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗକୁ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ।